ନିଜ ହକ୍ ଶାଶୁଘରେ ଏକାକୀ ରହି ସଂଗ୍ରାମ ଜାରି ରଖିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ପୋଡ଼ାପଲ୍ଲୀ ଗ୍ରାମର ଶିକ୍ଷୟିତ୍ରୀ ରଶ୍ମିତା ରାଉଳ। ଏହିପରିକି ଗ୍ରାମ ଲୋକଙ୍କ ଟାହିଟାପରାକୁ ମଧ୍ୟ ସର ଭ୍ରୂକ୍ଷେପ କରିନାହାନ୍ତି। ତାଙ୍କ ନାମର ଶ୍ୱଶୁର ଘର ଲୋକେ କରୁଥିବା ଅପପ୍ରଚାରର ଜବାବ ରଖିଛନ୍ତି ଗଣମାଧ୍ୟମ ସମ୍ମୁଖରେ। ଶିକ୍ଷୟିତ୍ରୀ ରଶ୍ମିତା ରାଉଳ ଗତ 18 ତାରିଖରୁ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଶାଶୁଘର ବାରଣ୍ଡାରେ ଧାରଣାରେ ବସିଥିଲେ। ଧାରଣାରେ ବସିବାର 13 ଦିନ ପରେ ଶାଶୁଘର କବାଟ ଖୋଲିବାର ସୁଯୋଗ ନେଇ ସେ ଏବେ ଘରେ ଏକା ରହୁଛନ୍ତି। ଏପଟେ ଶ୍ୱଶୁର ଘର କେହି ଗାଁରେ ରହୁନଥିବା ବେଳେ ରଶ୍ମିତା ଘର ଭିତରୁ ପଶିଯିବା ଅଭିଯୋଗରେ ଜିତେନ୍ଦ୍ର ଧରାକୋଟ ଥାନାରେ ଅନଲାଇନରେ କେସ୍ କରିଥିବା ମଧ୍ୟ ସୂଚନା ରହିଛି। ସେପଟେ ଦିନ ବଢ଼ିବା ସହ ନୂଆ ନୂଆ ତଥ୍ୟ ପଦାକୁ ଆଣୁଛନ୍ତି ରଶ୍ମିତା। ତାଙ୍କ ଶ୍ୱଶୁର ଘର ଲୋକ ରଶ୍ମିତାଙ୍କ ଯୌତୁକରେ ଆଣିଥିବା ସବୁ ଜିନିଷ ତାଙ୍କ ଅଗୋଚରରେ ବିକ୍ରି କରିଦେଇଥିବା କହିବା ସହ ତାଙ୍କ ସ୍ୱାମୀ ଜିତେନ୍ଦ୍ର 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ବ୍ୟାଙ୍କ ଖାତାରୁ ହଡ଼ପ କରିଛନ୍ତି ବୋଲି ଅଭିଯୋଗ କରିବା ସହ ଟଙ୍କା ପଠାଇଥିବା ପ୍ରମାଣ ମିଡିଆ ଆଗରେ ରଖିଛନ୍ତି। ଟଙ୍କା ପଇସା ନେଲେ ଯୌତୁକ ସାମଗ୍ରୀକୁ ବିକ୍ରି କରିଦେଇ ଆଉ ଏବେ ସ୍ତ୍ରୀ ଥାଉ ଥାଉ ଅନ୍ୟ ଜଣେ ଝିଅ ସହ ତାଙ୍କ ସ୍ୱାମୀ ପ୍ରେମ କରି ତାକୁ ଧୋକା ଦେଉଥିବାର ସେ କହିଛନ୍ତି। ଏହିପରିକି ସେ ସବୁ କହିବା ଦ୍ୱାରା ଏବେ ନିଜ ଜୀବନ ପ୍ରତି ବିପଦ ଥିବା ମଧ୍ୟ କହିଛନ୍ତି। ହେଲେ ନିଜ ଜୀବନ ଚାଲିଯିବା ପଛକେ ସେ ନ୍ୟାୟ ଲଢ଼େଇ ଜାରି ରଖିବେ ବୋଲି କହି ପ୍ରଶାସନ, ସ୍ୱାମୀ ଓ ତାଙ୍କର ଅପପ୍ରଚାରକାରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରି ମରିବି ପଛେ ଛାଡ଼ିବି ନାହିଁ କହିଛନ୍ତି।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଆକାଉଣ୍ଟ ଦେଖେଇବାର କାରଣ କ'ଣ ରହିଛି?
ସାର୍ ଦେଖନ୍ତୁ, ମୁଁ ତ 18 ତାରିଖ ଦିନ 10ଟା ତ ଧାରଣାରେ ଥିଲି, କିନ୍ତୁ କିଏ ଗେଡ଼ା ଖୋଲିଲା କ'ଣ ନାହିଁ କବାଟ, ତାପରେ ମୁଁ ଘରେ ପ୍ରବେଶ କଲି। ଘରେ ମୁଁ ପ୍ରବେଶ କରି ତ ରହିଲି। ତାପରେ ସାମାନ ଫାମାନ ତ ମୋର କିଛି ନାହିଁ, ଯେଉଁଟାକି ଗାଁର ଦେବରାଜ ମୁନିକୁ, ସୁଭାଷ ମୁନିକୁ ବିକ୍ରି କରାହେଇଛି। ତାପରେ ସାର୍, ମୋ ହଜବେଣ୍ଡ ଏଥିରେ ପଶିବା ଭିତରେ, ଯେହେତୁ ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ଯେ କିଛି ପ୍ଲାନିଂ ହେଇପାରେ ଗେଡ଼ା ଖୋଲିବାର, ଖୋଲିଲା ପରେ ସେ କେସ୍ ଦେବା ପାଇଁ, ଯେଉଁଟାକି ମୋ ହଜବେଣ୍ଡ ସେଇଟା କରିଛନ୍ତି ବି। ପ୍ରବେଶ ହେଲା ପରେ ମୋ ହଜବେଣ୍ଡ ଯାହାକି ଧରାକୋଟ ଥାନାରେ କେସ୍ ବି ଦେଇଛନ୍ତି। କାହା ନାଁରେ କ'ଣ ଦେଇଛନ୍ତି ମୁଁ ଜାଣିନି, କିନ୍ତୁ ତଦନ୍ତ ପାଇଁ 4 ତାରିଖରେ ଏଏସ୍ଆଇ ଲେଡ଼ିସ୍ ଆଉ କିଏ ଆସିଥିଲେ, ତଦନ୍ତ କରିକି ଯାଇଛନ୍ତି। ସେଟା ତ ଲୋକମାନେ ମୋତେ ପ୍ରୁଫ୍ ମାଗୁଥିଲେ ଯେ କିଛି ଏଭିଡେନ୍ସ ଦେଖାନ୍ତୁ। ମିଡ଼ିଆରେ ବି ଦେଖିଛି, ତାପରେ ଲୋକମାନେ ବି କିଛି କହିଛନ୍ତି ମୋତେ ଯେ କିଛି ଏଭିଡେନ୍ସ ଦେଖାନ୍ତୁ ଯେ ପଇସା ନେଇଛନ୍ତି ନା କାହିଁ, ଖାଲି କହିଲେ କ'ଣ ସତ କି? ତ ମୁଁ ଆଜି କିଛି ଏଭିଡେନ୍ସ ଆଜି ଆପଣମାନଙ୍କୁ ମୁଁ ପ୍ରଡ୍ୟୁସ୍ କରୁଛି ଯେ ଦେଖନ୍ତୁ, ଲୋକମାନେ ଜାଣନ୍ତୁ ଯେ କେତେ ଯୌତୁକ ଲୋଭୀ, ଯିଏ ସାମାନ ମୋର ବିକି ଦେଉଛି। ଯେହେତୁ କେସ୍ରେ ମୁଁ ଡାଉରି ସାମାନ ସିଜ୍ କରିନଥିଲି, ମୋର ସାମାନ ଯିଏ ମାନେ ବିକି ଦେଉଛନ୍ତି, ପଇସା କ'ଣ ନେଉଛନ୍ତି, ତାର ବି ଏଭିଡେନ୍ସ ମୁଁ ଦେଇଛି। ଜଣେ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ପ୍ରଡ୍ୟୁସ୍ କରିନଥିଲି, ଅନଲି ଥାନାରେ, କେତେଟା ଥାନାରେ ଦେଖେଇଥିଲି। ଆଜି ମିଡ଼ିଆ ମୁଁ ପବ୍ଲିଶ ସେଥିପାଇଁ କଲି ଯେ ଲୋକ ଜାଣନ୍ତୁ ଲୋକମାନେ ଯେ ସାର୍ ଦେଖନ୍ତୁ, ଗୋଟେ ଝିଅଟା ଆଜି ଏତେ କଷ୍ଟ ପାଇ ଏତେ ଏତେ ମାନେ ଏକୁଟିଆ ଆଜି ମୁଁ ଘରେ ରହୁଛି, ମୋତେ କ'ଣ ମେଣ୍ଟାଲ ପ୍ରେସର ହେଉଥିବ ଆପଣମାନେ ଜାଣିପାରୁଥିବେ। ଯାହାର ମା ଭଉଣୀ ଥିବ ସେମାନେ କେବେ ତ ସାର୍ ମୋତେ ଖରାପ କମେଣ୍ଟ କି ଖରାପ ବାର୍ତ୍ତା ଦେବାର ମୁଁ ଜାଣେ। ଯାହାର ନାହିଁ ଆଉ ସେମାନେ ତ ବାଧ୍ୟ ଦେବେ, ମୁଁ ଜାଣିଛି। ଆଉ
ମ୍ୟାଡ଼ାମ୍, ଆମେ ଜାଣିବାକୁ ଚାହୁଁଛୁ, ଯେଉଁ ଆକାଉଣ୍ଟ ଆପଣ ଦେଖେଇଲେ, ଆକାଉଣ୍ଟରେ ମ୍ୟାଡ଼ାମ୍ କ'ଣ ରହିଛି, ଆପଣ କ'ଣ ଚାହୁଁଛନ୍ତି ପ୍ରମାଣ ଦେବା?
ସାର୍, ଆକାଉଣ୍ଟରେ ଏତିକି ରହିଛି ଯେ ମୋ ହଜବେଣ୍ଡ ଯେଉଁ ଅପପ୍ରଚାର କରିଥିଲେ, ମୁଁ ତାଙ୍କର ପଇସା ନେଇଯାଇଛି, ପତ୍ର ନେଇଯାଇଛି, ଖାଇ ଦେଇଛି, ସବୁ କରିଛି। ଏବେ ମୁଁ କିଛି ନାହିଁ, ଏ ଖାଲି ଜଷ୍ଟ ଝଲକ ଗୋଟେ ଏଭିଡେନ୍ସ ଦେଖିଲି। ମୋ ପାଖରେ ବି ମୋ ହଜବେଣ୍ଡ ଯେଉଁ କହୁଛନ୍ତି ତାଙ୍କ ପାଖରେ ବହୁତ ଏଭିଡେନ୍ସ, ମୋ ପାଖରେ ବି ବହୁତ ଏଭିଡେନ୍ସ ଅଛି। ଆଉ ଗୋଟେ କଥା ସାର୍ ମୁଁ କହୁଛି, ଯେଉଁ ମୋର ଯେଉଁ ହଜବେଣ୍ଡ ଦ୍ୱିତୀୟ ବାହାଘର ପାଇଁ ଯୋଜନା ପାଇଁ ବନ୍ଦ କରିବାକୁ ମୁଁ ଏଠି ଆସିଛି। ଆଉ ଏଇଟା ସେଟା କରିବି, ଟ୍ରାନ୍ସଫର୍ କରି ଏଠି ମୁଁ ରହିବି ବି, ଚାଲିଛି ମୋର ସେ ଟ୍ରାନ୍ସଫର୍ ପାଇଁ ପ୍ରୋସେସ୍ ଚାଲିଛି। ଆଉ ସାର୍, ଯେଉଁ ଝିଅକୁ ମୁଁ କଥା କହୁଥିଲି, ସେ ଝିଅକୁ ମୁଁ ରିକ୍ୱେଷ୍ଟ କରୁଛି ସେ ସାଇଡ଼୍ ହେଇଯାଉ, ମାନେ ସିଏ ତା ଲାଇଫ୍ରେ ରଖୁ। କାରଣ ସାର୍ ଦେଖନ୍ତୁ, ମୁଁ ସେ ଝିଅ ନା ଝିଅ ହେଉଛି ବହୁତ ହାଇ ପ୍ରୋଫାଇଲ୍ର, କିଛି ତା ଏଭିଡେନ୍ସ ମୋ ପାଖରେ ଅଛି ତାର। ଆଉ ମୁଁ ଯଦି ଦେବି, ଯାହା ପାଇଁ ମୋ ହଜବେଣ୍ଡ ମୋର ସବୁବେଳେ ଯୁକ୍ତି ତର୍କ ଝଗଡ଼ା ଘାଣ୍ଟି ଲାଗିବାର, ମୁଁ ଦେବି, କିନ୍ତୁ ସେ ଝିଅର ଏଭିଡେନ୍ସ ଦେଲେ ମୋର ଲାଇଫ୍ ପ୍ରତି ପୁରା ରିସ୍କ ଅଛି। ମୁଁ କହୁଛି ଆପଣମାନଙ୍କୁ, ପବ୍ଲିକ୍ ବି ଜାଣନ୍ତୁ। ଆଉ ମୋର ଡେଥ୍ ସୁନିଶ୍ଚିତ ମୁଁ ଜାଣିଛି, ଲୋକ ଲଗେଇ ମୋତେ କରିବେ, କିନ୍ତୁ ତଥାପି ସାର୍ ଡରିବା ନାହିଁ କି ହାରିବା ନାହିଁ। ଆଉ ସାର୍ ଦେଖନ୍ତୁ, ମୁଁ ଘରେ ଏଣ୍ଟ୍ରି ହେଲି, ମୋ ହଜବେଣ୍ଡ କେସ୍ ଦେଇଛନ୍ତି, ବୋହୂ ହେଇକି ସାର୍ ଆସିଥିଲି ଏଠିକି, ଏଇଠି ରହିଲି, ଯଦି କେସ୍ ଖାଇବାକୁ କ'ଣ ହେଇଥିଲି ନା ମୋତେ କ'ଣ ଭାବୁଛି ସାର୍, ମୁଁ ଘରେ ରହିନଥାନ୍ତି ନା ଭଡ଼ା ନେଇ, ମୁଁ ଗୋଟେ ନ୍ୟାୟ ପାଇଁ ଆସିଥିଲି। କେସ୍ ଦେଲେ ହଜବେଣ୍ଡ ଦିଅନ୍ତୁ, କିଛି ଫରକ ନାହିଁ। ଏବେ ସାର୍ ଦେଖନ୍ତୁ, ମୁଁ ଯଦି ମୋର ଦେହ ଖରାପ ହେବ କି କ'ଣ ହେବ, ମୁଁ ତ ସ୍କୁଲ ବି ଯିବି, ଟ୍ରାନ୍ସଫର୍ କଲେ ଜବ୍ ଯିବି, କ'ଣ ହଜବେଣ୍ଡ ଆଉଥରେ ମାନେ ଯେମିତି ପ୍ଲାନିଂ କରିକି ଗେଡ଼ା ଖୋଲିଥିଲେ, ସେମିତି ପ୍ଲାନିଂ କରି ଯଦି ଗେଡ଼ା ଦେଇ ଦିଅନ୍ତି, ତାହେଲେ ଗେଡ଼ା ଭାଙ୍ଗି ହେଇଯିବି। କାରଣ କେସ୍ ହେଲାଣି ଅଲରେଡ଼ି, ମୁଁ ରହିବା ପାଇଁ କେସ୍ ପକେଇଛି, ସେ କେସ୍ ପକେଇଛନ୍ତି, ମୁଁ ଭିତରେ ଗଲି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।